ଏନ୍ଏଫ୍ଏସ୍ଆର୍ଏସ୍ରେ ଚାକିରି ଦେବା ନାଁରେ ଥାନାରେ ଠକେଇ ଅଭିଯୋଗ ପରେ ଛାତ୍ରଛାତ୍ରୀଙ୍କୁ ଟଙ୍କା ଫେରସ୍ତ। NFSRS Fire Safety and Rescue Service Private Limited ନାଁରେ ଭରତପୁର ଥାନାରେ ଏକ ଠକେଇ ଅଭିଯୋଗ କିଛି ଛାତ୍ରଛାତ୍ରୀମାନେ ଲିଖିତ ଅଭିଯୋଗ କଲା ପରେ ଛାତ୍ରଛାତ୍ରୀମାନଙ୍କୁ ଉକ୍ତ କଲେଜର କର୍ତ୍ତୃପକ୍ଷ ଆସି ଥାନା ଜରିଆରେ ଏକ ବୁଝାମଣା ପତ୍ର ଲେଖିକି ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଥିଲା ଯେ ଏହି କଲେଜ ଟ୍ରେନିଂ ସହିତ ଚାକିରି ଦେବ ବୋଲି ବିଜ୍ଞାପନ ବାହାର କରିକି ପରବର୍ତ୍ତୀ ସମୟରେ ଚାକିରି ଦେଉନାହିଁ। ଏହି ବାବଦରେ ପ୍ରତିବାଦ କରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଜାତିଆଣ ଆକ୍ଷେପ କରିଥିବା ଲିଖିତ ଅଭିଯୋଗ ହୋଇଛି।
ଏଇ ଯେଉଁ ମନୋଜ କୁମାର ପ୍ରଧାନ ଆମର ଏଠି ଖୋଲିଛି, ସମ୍ ପଛଆଡ଼େ ଖୋଲା ହେଇଛି, ଯେଉଁ 769 ଗଳିରେ ଯେଉଁଟା fire and safety rescue college ଖୋଲିଛି, ସେଇଟାରେ ଆମେ ଠକାମିର ଶିକାର ହେଇଛୁ। ଆଉ ଦୁଇରେ ଆମକୁ ପଇସା ମାଗିବାରୁ, ଚାକିରି କହିବାରୁ ଆମକୁ ଧମକ ଚମକ କରାଉଛନ୍ତି, ଆମେ ତୁମକୁ ମାରିଦେବୁ, ଘରେ ପଶିକି ହାଣିଦେବୁ, ଏସବୁ ଆମକୁ ମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଗାଳି ଗୁଲଜ କରିଛନ୍ତି। ସେଇଟା ତ ଯେଉଁଟା ନ ଧରି ହେବ କାନ, ସେସବୁ ଜିନିଷକୁ ଆମେ ଆଖିରେ ରଖି ଆଉ ବହୁତ ଭୟଭୀତ ହେଇ ଆମେ ସେଥିପାଇଁ ଏଇ ଥାନାର ଆଶ୍ରୟ ନେଇଛୁ।
କେତେ ଜଣ ଏମିତି ଠକା ଶିକାର ହେଇଛନ୍ତି? କେତେ ଜଣ ତମେ ଆସିଛ ଥାନାକୁ ଆଜି?
ଆମେ ବର୍ତ୍ତମାନ ପାଇଁ ଥାନାକୁ 8-10 ଜଣ ଆସିଛୁ। ଆହୁରି ବି ପିଲା, ବହୁତ ପିଲା ଆସିପାରିନାହାନ୍ତି ବର୍ଷା ଯୋଗୁଁ। ସେ ବି କାଲି ପରଦିନ ଭିତରେ ଆସିକି ଥାନାରେ ବି ପହଞ୍ଚିବେ। ଯେତିକି ଆସୁଛୁ, ବହୁତ 8-10 ଜଣ ଆସୁଛୁ ଆଉ ସମସ୍ତେ
କ'ଣ ତମକୁ ଶୋଧାଶୋଧି କଲେ କ'ଣ?
ଶୋଧାଶୋଧି ମାଠୁ ନେଇକି ଭଉଣୀ ପର୍ଯ୍ୟନ୍ତ ଶୋଧୁଛନ୍ତି। ଏମିତି ଗୋଟେ ସିଓଠୁ ଆମେ ଏମିତି କେବେ ବି ଆଶା କରୁନୁ। ଯେହେତୁ ଆମେ ଷ୍ଟୁଡେଣ୍ଟ, ଗୋଟେ ସିଓକୁ ଆମେ ବି ତୁ ବୋଧେ କହିବାଟା ବହୁତ ଖରାପ।
ତେଣୁ ଏଠି ପ୍ରଶ୍ନ ଉଠୁଛି, ଏହି କଲେଜର ଯିଏ ମୁଖ୍ୟ ଅଛନ୍ତି ମନୋଜ କୁମାର ପ୍ରଧାନ, ସେ ଜଣେ ଛାତ୍ରଙ୍କୁ ଏମିତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ, ଧମକ ଚମକ ଦେବା କଥାକୁ ପରିବାର ଲୋକେ ଦୃଢ଼ ନିନ୍ଦା କରିଛନ୍ତି। ଯଦି ଏହି କଲେଜ ନାଁରେ ଏମିତି ଅଭିଯୋଗ ଆସୁଛି, ତେବେ ଏହାର ଉପଯୁକ୍ତ ତଦନ୍ତ କଲେ ପୂରା ଘଟଣାର ସତ୍ୟାସତ ଜଣାପଡ଼ିବ।